ଟଙ୍କା ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ, ଜଣେ ମୃତ, 4 ଗୁରୁତର। ମଣ୍ଡିରେ ଧାନ ବିକ୍ରି ହେବା ପରେ ଟଙ୍କା ଭାଗ ବଣ୍ଟାକୁ ନେଇ ପାରିବାରିକ ଗଣ୍ଡଗୋଳରେ ଜଣେ ମୃତ, ଏକ ଶିଶୁ ସମେତ 4 ଗୁରୁତର। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହୁଲି ଗାଁରେ। ମୃତକ ଜଣକ ହେଲେ ସୁବଲ ମେହେର। ଗୁରୁତରମାନେ ହେଲେ ରାମଚନ୍ଦ୍ର ମେହେର, ଲଲିତା ମେହେର, ପ୍ରଦୀପ ମେହେର ଏବଂ 1 ବର୍ଷୀୟ ଝିଅ ଆବାହନା ମେହେର। ମହୁଲି ଗ୍ରାମର ବାଲକୃଷ୍ଣ ମେହେର ଏବଂ ତାଙ୍କ ଭାଇ ରାମଚନ୍ଦ୍ର ମେହେର ମଣ୍ଡିରେ ଧାନ ବିକ୍ରି କରିଥିଲେ। ହେଲେ ଧାନ ବିକ୍ରି ଟଙ୍କା ବାଲକୃଷ୍ଣ ମେହେରଙ୍କ ଜମା ଖାତାରେ ପଡ଼ିଥିଲା। ପରେ ଉକ୍ତ ଟଙ୍କା ଭାଗବଣ୍ଟାକୁ ନେଇ ବାଲକୃଷ୍ଣ ଓ ରାମଚନ୍ଦ୍ର ମଧ୍ୟରେ ବଚସା ହୋଇଥିଲା। ପରେ ଏହି ବଚସା ଉଗ୍ର ରୂପ ଧାରଣ କରିବା ସହ ଗଣ୍ଡଗୋଳ ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ବାଳକୃଷ୍ଣଙ୍କ ପରିବାର ଆକ୍ରମଣରେ ରାମଚନ୍ଦ୍ରଙ୍କ ସମେତ ତାଙ୍କର ପରିବାରର ଅନ୍ୟ ଚାରିଜଣ ସଦସ୍ୟ ଗୁରୁତର ଭାବରେ ଆହତ ହୋଇ ପ୍ରଥମେ ସୋନପୁର ଓ ପରେ ବୁର୍ଲାକୁ ସ୍ଥାନାନ୍ତର ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁବଲ ମେହେରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୁରୁତରମାନେ ଏବେ ବି ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି। ମନମୁଣ୍ଡା ପୋଲିସ ଏନେଇ ଏକ ମାମଲା ଦାୟର କରିବା ସହ ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।